ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଆଇନ ମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ନିଷ୍ପତ୍ତି ରାଜ୍ୟ ସରକାର ଓ ହାଇକୋର୍ଟଙ୍କ ପାଖରେ ରହିଛି। ଆମେ ସବୁ ପରିସ୍ଥିତିରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। କେନ୍ଦ୍ର ସରକାର କେବଳ ଅନୁମୋଦନ ଦେବେ, ହେଲେ ଏହାର ଭିତ୍ତିଭୂମି ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏ ବିଷୟରେ ପୂର୍ବରୁ ଚିଠି ଲେଖି ଅବଗତ କରାଯାଇଥିବା କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। କେବଳ ସେତିକି ନୁହେଁ, ଏହା ସହ କହିଛନ୍ତି ଯେ ସଂସଦରେ ଓଡ଼ିଶା ସାଂସଦଙ୍କ ସହ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ପଶ୍ଚିମ ଓଡ଼ିଶା ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ର ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଓ ହାଇକୋର୍ଟଙ୍କ ପାଖରେ ରହିଛି। ଆମେ ସବୁ ପରିସ୍ଥିତିରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। କେନ୍ଦ୍ର ସରକାର କେବଳ ଅନୁମୋଦନ ଦେବେ, ହେଲେ ଏହାର ଭିତ୍ତିଭୂମି ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏ ବିଷୟରେ ପୂର୍ବରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରାଯାଇଥିବା କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ତେବେ ଏ ସମ୍ପର୍କରେ ସଂସଦରେ ଓଡ଼ିଶା ସାଂସଦଙ୍କ ସହ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିବା କଥା କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ।
फाइनल डिसीजन उड़ीसा के हाई कोर्ट और उड़ीसा के राज्य सरकार को लेना है। हम तो मदद करने के लिए तैयार है, हमको तो अप्रूवल देना है। हाई कोर्ट का बेंच, सर्किट बेंच जो भी है, इसका इंफ्रास्ट्रक्चर का जिम्मेदारी राज्य सरकार का होता है, स्टेट गवर्नमेंट का रिस्पॉन्सिबिलिटी है।
चिट्ठी भी लिखा था दो बार।
चिट्ठी भी लिखा था मैंने, पार्लियामेंट में भी सवाल आए थे। उड़ीसा के जितने एमपीज थे उन्होंने मुझे सवाल किया, तो मैंने बोला कि मैंने उड़ीसा के हाई कोर्ट को मेरा तरफ से निवेदन दिया किया है कि इसको आगे प्रक्रिया किया जाए।